ଯାହା ତ ପଚାରୁଛନ୍ତି, ଇଡି ପଚାରୁଛନ୍ତି, ସେ ଯାହା କହିବା କଥା କହିଛି, ସବୁ କଥା କହିଛି।
କୋଉ ଦିଗ ପ୍ରତି ତାଙ୍କୁ ପଚରାଉଚରା କରାଯାଉଛି?
ସେଇଟା ତ କହିହବନି ମିଡିଆ ଆଗରେ, କିନ୍ତୁ ସେ ଯାହା ଯାହା ଘଟଣାଟା ସେ ସେୟା କହୁଛି।
ମ୍ୟାଡାମ, ଏଇ ଯୋଉ ବ୍ଲୁ ପ୍ରିଣ୍ଟ ପଛର, ଏଇ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂ ର ପୁରା ସତଟା ସେ କହିଛନ୍ତି, କେମିତି ଏଟା ଅପରେଟ ହଉଥିଲା?
ନା, ସେ ବିଷୟରେ ଜଣା ନାହିଁ ମତେ।
ମ୍ୟାଡାମ, ଆଜି ସେକେଣ୍ଡ ଦିନରେ କାହିଁକି ଡାକିଲା ଇଡି?
କିଛି ନା, କିଛି ତାଙ୍କର ଅଧା ଥିଲା, ବାକି ଥିଲା, ସେ ସେଥିପାଇଁ ଆଜି ଡକେଇଲେ।
ମ୍ୟାଡାମ, ଖଗେଶ୍ୱର କହୁଛି ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନିନି, ଜାଣିନି, ଦେଖିନି, ଏଟା ସତ?
ସେଇଟା ଆମେ କହିପାରିବୁନୁ, ସେ କଣ କହୁଛି କଣ ନାହିଁ, ଆମେ ତ ସେଇଟା ଜାଣିନୁ ନା। ଆଜ୍ଞା।
ମ୍ୟାଡାମ, ସେ ନିଜେ
ନିର୍ଦ୍ଦୋଷ ବୋଲି ଆପଣ କହିବେ?
ଆଜ୍ଞା, ନିଶ୍ଚୟ।
ନିର୍ଦ୍ଦୋଷ ସେ କଣ ପାଇଁ?
ନିର୍ଦ୍ଦୋଷ, ସିଏ ଜଣେ ବି ଭିକ୍ଟିମ୍।
କେମିତି?
କେମିତି କଣ ତା ସହିତ ବି
ନିଜେ ଏଫଆଇଆର ଲେଖିଛନ୍ତି, ଏକାଧିକ ଲୋକଙ୍କ ଠାରୁ ଟଙ୍କା ଆଣିଛନ୍ତି, ନୟାଗଡ଼ ବ୍ୟବସାୟୀଙ୍କଠୁ ଟଙ୍କା ଆଣିଛନ୍ତି, ଭାଗ ବି ନେଇଛନ୍ତି।
ନାଇଁ, ସେ ସବୁ ମିଥ୍ୟା।
ଶ୍ରଦ୍ଧାଞ୍ଜଳି କେବେଠୁ ଅର୍ଚ୍ଚନା ସହିତ ଲିଙ୍କ, କେବେଠୁ ଅର୍ଚ୍ଚନା ସହିତ?
ନାଇଁ, ସେଥିରେ କିଛି ତାର ଲିଙ୍କ ନାହିଁ, ସେଥିରେ କିଛି। ଏସବୁ ମିଥ୍ୟା।
ଟ୍ରାଞ୍ଜାକ୍ସନ ହେଇଛି।
ନାଇଁ।
ମ୍ୟାଡାମ, ଟଙ୍କାଟା ସେ ନିଜେ ଏଫଆଇଆର ଲେଖିଛନ୍ତି, ଆପଣ ଏଫଆଇଆର ଟା ତ ପଢିଥିବେ।
ଆଜ୍ଞା।
ଏଫଆଇଆର ଲେଖିଛନ୍ତି ତାଙ୍କୁ ବ୍ୟବହାର କରାଯାଇ କୋଟି କୋଟି ଟଙ୍କା ଆସିଛି।
ନା, ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି।
ଆଉ କୋଉ ବିଷୟରେ କହିବେ?
ଛାଡ଼ନ୍ତୁ କିଛି।
ଯଦି ଇଏ ଜାଣିଥିଲେ କ୍ରାଇମ କରିନାହାନ୍ତି, ତାହେଲେ ଅର୍ଚ୍ଚନାଙ୍କଠୁ ଟଙ୍କା ନେଇକି କେମିତି ସେ କାମ କଲେ?
ଶ୍ରଦ୍ଧାଞ୍ଜଳି ଆପଣଙ୍କୁ କିଛି
ନାଇଁ।
ମ୍ୟାଡାମ, ଶ୍ରଦ୍ଧାଞ୍ଜଳିଙ୍କ ଜୀବନ ପ୍ରତି ବିପଦ ଅଛି କି?
ସେଇଟା କାହିଁ ବିପଦ ରହିବ? ସେ ତ ନିଜେ ଭିକ୍ଟିମ୍ ନା, ତା ସହିତ କିଛି ତାର
ସେ ତାଙ୍କ ସପକ୍ଷରେ ଆପଣ କଣ କଣ
ତାଙ୍କ ସହ ଯୋଗାଯୋଗରେ?
ନାଇଁ, କିଛି ନାହିଁ, ମୁଁ ଆପଣ
ମାନୁଛନ୍ତି କାହା ଟଙ୍କା ନେଇଥିଲେ, କାହା ବାବଦରେ କାହା ନାଁ କହୁଥିଲେ ଆପଣଙ୍କୁ?
ନାଇଁ, କାହା ନାଁ ସେ କହିଲେ।
ମ୍ୟାଡାମ, ଇଡି କହୁଛି ଶ୍ରଦ୍ଧାଞ୍ଜଳି କୁଆଡେ ବିସ୍ଫୋରକ ତଥ୍ୟ ଦେଇଛନ୍ତି, କଣ ସେ ତଥ୍ୟ ସବୁ?
ନା, ସେଇଟା ତ ଇଡି କହିବେ ନା, ଇଡିଙ୍କୁ ଦେଲେ, ଆମକୁ କଣ ଦେଇଛନ୍ତି କି?
ମ୍ୟାଡାମ, ଯଦି ହୁଏତ ନିଜେ ଇନଭଲ୍ଭ ନାହାନ୍ତି, ଅର୍ଚ୍ଚନା ପାଇଁ ଗୋଟେ ମାଧ୍ୟମ ସାଜିଥିଲେ?
ଶରତ।
ନା, ସେଇଟା ମିଥ୍ୟା, ମିଛ। Thank you.
Madam, honey ଟ୍ରାପରେ ସେ କେତେ ଟଙ୍କା ପାଇଛନ୍ତି କିଛି?
ନା, ଏଇଟା ମିଥ୍ୟା ଅଭିଯୋଗ।
ତାଙ୍କ ବୟଫ୍ରେଣ୍ଡ
ଆଉ ବୟଫ୍ରେଣ୍ଡ, ତାଙ୍କର ଯୋଉ ବୟଫ୍ରେଣ୍ଡ ଆଜି ଆସିଥିଲେ, ତାଙ୍କୁ ମଧ୍ୟ ସ୍କାନରରେ ଡକାଯାଉଛି।
ନାଇଁ, ଏଇଟା ମିଛ।
ହଉ।
ବୟଫ୍ରେଣ୍ଡ ନାହାନ୍ତି?
କିଛି ନା, ତାଙ୍କୁ ଡକାଯିବା ସେଇଟା ମିଥ୍ୟା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।